ନମସ୍କାର ଆଉ ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଟିକେ ଜଲ୍ଦି ଉଠି ଯାଉଛି, ଏବେ 9ଟା ବି ବାଜିନି। ଟିକେ ଗାଧେଇ ପଡ଼ିଛି, କାରଣ ସେ ଶୋଇ ପଡ଼ିଛି ତ ମୋତେ କିଛି କରେଇ ଦେଉନି। ଉଠିଗଲେ ଧୀରେ ଧୀରେ ବି କଥା ହେଉଛି। ତ ଉଠିକି ଟିକେ ଗାଧେଇ ପଡ଼ିଛି। ତାପରେ ଶନିବାରଟା ବି ଟିକେ ଅଛି, ପୂଜା ଟିକେ କରିବି ଆଉ ଟିକେ କ'ଣ ଚା ଫା କ'ଣ କରିକି ପିଇବି। ଯାଉଛି, ସବୁ କାମ ଆରମ୍ଭ କରିଦେବି। ଏଠି କୁକି ମ୍ୟାଡ଼ାମ୍ ଶୋଇଛନ୍ତି, ଉଠି ନାହାନ୍ତି। ମୋତେ ଖୋଜି ଖୋଜିକି ଆଡ଼େଇ ହେଇକି ଶୋଇଛି। ମୁଁ ଉଠିକି ଆଜି ପଳେଇଲି। ଚାଲନ୍ତୁ, ଭିଡ଼ିଓ ଆଗକୁ ଆଗକୁ ନେବା, କ'ଣ କ'ଣ କରିବା। ଫୁଲ ବି ଆଜି ହେଇଛି, ଦେଖେଇ ଦେଉଛି। ଏଇଠି ମୋର ଏଠି ଫୁଲ ହେଇଛି, ଏଠି ଏଠି ଏଠି, ସେ ତଳେ ଗୋଟେ ହେଇଛି। ଧଳା ହେଇଛି କି ନାଇଁ? ନାଇଁ, ଧଳା ଆଜି ହେଇନି, ସତା ତିଆରି ହେଇଛି, ଗୋଟିଏ ହେଇଛି ଧଳାଟା। ଓକେ, ଚାଲନ୍ତୁ। ମୁଁ ଉଠିଗଲେ, ଏବେ ତାଙ୍କୁ ନେଉଛି, ତାଙ୍କ ଡାଡ଼ାଙ୍କ ପାଖକୁ ଯିବା, ଡାଡ଼ାଙ୍କୁ ବି ଉଠେଇବା। ଦୁଇ ଜଣ ଯାକ ଅଲସୁଆ, ଡାଡ଼ାକୁ ଝିଅ ଏକ ନମ୍ବର ଅଲସୁଆ ଲୋକ। ଉଠେଇଦେବା, ଉଠେଇଦେବା। ସେମାନେ ଅଲସୁଆ ନାହିଁ, ସେମାନେ ସେମିତି କାମ ଥାଏ ତ ଶୋଇ ପଡ଼ନ୍ତି। ଆଉ ଓକେ, ଚାଲନ୍ତୁ ଯିବା ସେପଟକୁ। ଟିକେ ନା ଚା କରିକି ପିଇ ଦେଇଥିଲି, ଚା ଟିକେ କରିଦେଇଥିଲି, ବିସ୍କୁଟ୍ ଟିକେ ଖାଇ ଦେଇଥିଲି। ପିଇଦିଏ, ଧନ ଉଠିଲାଣି, ନେଇଯିବା। ଚାଲ ଧନ, ସେପଟେ ଯିବା ଡାଡ଼ା ପାଖକୁ। Say hi, baby. Say hi, hi, hi. Dhanu, ମୋ ଧନୁ, ମୋ ଧନୁ, ମୋ କୁକି, ମୋ କୁକି, ମୋ କୁକି। ଦାଦି କାହାନ୍ତି? ଦାଦି କାହାନ୍ତି? ଇଲୋ, ଦାଦି କୁଆଡ଼େ ପଳେଇଲେଣି? ଓହୋ ଧନ, ଏଇ ଦାଦି କୁଆଡ଼େ ଗଲେ? ନାହାନ୍ତି ଘରେ ଦାଦି। ଦେଖ, ଦାଦି କେତେ ଜିନିଷ ବନେଇଛନ୍ତି, ନିମିକି, ଫେଣି। ତୁ ଖାଇବୁ? ତୁ ଖାଇବୁ କି କହ? ଏ ଦାଦି କୁଆଡ଼େ ଗଲେ କିଲୋ ଝିଅ? ଏଠି ବି ନାହାନ୍ତି। ପୂଜା ହେଇସାରିଲେଣି ଠାକୁର, ଖାଲି ଦୀପଟା ଲଗେଇଦେବି ଟିକେ। ଚାଲ ଚାଲ, ଡାଡ଼ା ପାଖକୁ ଯିବା। ଠାକୁର ପୂଜା କରିଦେଇଛି। ମାମି କୁଆଡ଼େ ଯାଇକି ଏତେ ସାରା ଫୁଲ ନେଇକି ଆସିଛନ୍ତି। ଆମ ସୋସାଇଟିରେ ଅଛି, ଆମର ଗାଲା ଅଛି, ମାନେ ତମେ ସୋସାଇଟିରେ ଫୁଲ ଯାଇକି ଆଣିବ। ବାହାରି ଗଲିଣି, ବାହାରି ଗଲୁ ଟିକେ। ଶନିବାର ନା ଅଛି, ଆମେ କୁଆଡ଼େ ଯିବା, ବାହାରେ ଖାଇବା କରିକି ଆସିବା। ଏଇଠି ରିସା ଶୋଇଛି, ତାକୁ ରେଡ଼ି କରିଛି, ଅଧା ଅଧା ରେଡ଼ି ହେଇନି। ମୁଁ ଖାଲି ଡ୍ରେସ୍ଟା ପିନ୍ଧିଛି, ଟିକେ ବାହାରିକି ପୁଣି ଭିଡ଼ିଓ ବନାଉଛି। ଆଉ ଖାଇଦିଏ ଟିକେ। ଏଇଠି ମ୍ୟାଡ଼ାମ୍ ଆସି ତାଙ୍କ ଫୁଲ ବାଛୁଛନ୍ତି ଗୋଡ଼ ହାତ ଲଗେଇକି। ଇଏ ଏଇଠି ବଡ଼ ଜୋରେ ଚିଲଉଛି। ମୁଁ ଏଇଠି ବସିଛି ମଝି ରୁମ୍ରେ ବସିକି। ଆମେ ଟିକେ ବାହାରିଛୁ ଯିବୁ ବୋଲି, ଆଉ ବାହାରିଛୁ ଆଉ ଧୀରେ ଧୀରେ। 2ଟା 10, ଆମେ କମ୍ପ୍ଲିଟ୍ ରେଡ଼ି ହେଇଗଲୁ। ବାହାରିକି ଟିକେ ଖିଆପିଆ କରିବା। ହେଇ ପ୍ୟାମ୍ପର ମଗେଇଥିଲି, ଆସି ପହଞ୍ଚି ଯାଇଛି। ଆଉ ଟିକେ କ'ଣ ସାମାନ ପତ୍ର ନେଇ ଆସିବା, କାରଣ ମନ୍ଥ ଷ୍ଟାର୍ଟ ହେଇଗଲାଣି। କ'ଣ ଟିକେ ସାମାନ ପତ୍ର ନେଇ ଆସିବା। ଆସିଲା ପରେ ଦେଖିବା କ'ଣ କ'ଣ ଆଣୁଛି। ଆଣିଲା ପରେ ଯଦି ଘରେ ପେସେନ୍ସ ପାଇଲା, ଭିଡ଼ିଓ ନିଶ୍ଚୟ ବନେଇକି ଆପଣଙ୍କୁ ଦେଖେଇବି କ'ଣ କ'ଣ ଆଣୁଛି। ଆଉ ବାହାରିଗଲୁ। ରିସା ଦାଦି କୋଳରେ ବସି ପଡ଼ିଛି, ଡାଡ଼ା ଡ୍ରାଇଭ୍ କରୁଛନ୍ତି। ଆମେ ଚାଲିଲୁ ବୁଲି ବୁଲି। ସାଟରଡେ ବୁଲା ଆମର, ୱିକେଣ୍ଡ ବୁଲା, ୱିକେଣ୍ଡ ଟ୍ରିପ୍। ଟ୍ରିପ୍ ନାହିଁ, ଏମିତି ସିଟି ଭିତରେ ବୁଲା। ଆଉ କ'ଣ ଗଳି ପଡ଼ୁଛି। ବୁଲୁଛୁ, ଓହ୍ଲେଇଲୁ ଏବେ ଜଷ୍ଟ। ଏଇ କ୍ୟାଣ୍ଟିନ୍ ଆସିଥିଲୁ ଟିକେ, ଆଜି ଖୋଲା ଅଛି, କିନ୍ତୁ ସାମାନ ଫାମାନ କିଛି ବେଶୀ ନାହିଁ, ତ ଆମେ ପଳଉଛୁ। ସାମାନ କିଛି ମିଳିଲା ନାହିଁ। ଏଇଠି ଦାଦି ଆଉ ତା ଧନ ବସିଛନ୍ତି। ବଢ଼ିଆ ଅନେଇଛି ସେ ମାମିଙ୍କ ପାଖରେ, ବଢ଼ିଆ ଅନଉଛି। ଆମେ ପହଞ୍ଚିଗଲୁ କ୍ୟାମ୍ପରେ। ଗୋଟେ ଛୋଟ ଇସ୍କନ ଟେମ୍ପଲ୍ ଅଛି, ସେଇଠିକି ଯିବୁ ଟିକେ, ଠାକୁରଙ୍କ ମନ୍ଦିର ଟିକେ ଦର୍ଶନ କରିଦେବା ଶନିବାର। ତାପରେ ଛୁଆଟା ବି ଶୋଇ ପଡ଼ିଲା, ତାକୁ ତା ଡାଡ଼ା ଟିକେ ଧରିବେ। ଅପେକ୍ଷା କରି ବସିଛି, ଯିବା ଇସ୍କନ ଟେମ୍ପଲ୍ ଦେଖିବା।
ମୁଁ କରିନି, ସେ ଗଞ୍ଜେଇ ପଡ଼ିଥିଲା, ମୁଁ ତୋର ବୁଢ଼ିଆଣୀ ଚାଲି ହଜେଇ।
ନିଆକୁ ଟିକେ। ଟାୱେଲଟା କ'ଣ ଏଇ ବର୍ଷା ପାଇଁକା? ସେ ବା ପାଟି କରୁଛନ୍ତି, କହୁଛନ୍ତି ସେ କାହିଁ ସେ ଟାୱେଲ ଗୋଟେ ଧରିକି ବଇଛନ୍ତି।
ନାଇଁ, ବର୍ଷା ବି ହବ, ଠାକୁରଙ୍କ ପାଖରେ ତଳେ ବି ରଖିବି।
ବର୍ଷା ଉଠେଇଲାଣି, ସେଥିପାଇଁ ମୁଁ ଯାଉଛି ଗାଡ଼ିକୁ ଟିକେ ଟାୱେଲଟା ନେଇଯିବି ଛୁଆର, କାହିଁକି ନା ସେ ଆଉ ସେ ସ୍ଲିପିଂ ବ୍ୟାଗ୍ରେ ବିଲକୁଲ ପଶୁନି କି ଶୋଉନି। ସେଥିପାଇଁ ଟାୱେଲ୍ ନେଇଯିବି, ତ ବର୍ଷା ହେଲେ ଆଟଲିଷ୍ଟ ତାକୁ ରଖିପାରିବା। ଇସ୍କନ ଟେମ୍ପଲ ବହୁତ ବର୍ଷା ହେଇଗଲାଣି, ବହୁତ ହି ବର୍ଷା। ସେଇଟା ଦେଖ। କୃଷ୍ଣ ହରେ ହରେ। ଗୋଟେ ଇସ୍କନ ଯାଇଥିଲୁ, ଏବେ ଆଉ ଗୋଟେ ବଡ଼ ଇସ୍କନ ଆସିଛୁ। ଏଇଟା କାତ୍ରେଜୱାଲା ଇସ୍କନ। ମାମି ଯାଉଛନ୍ତି, ସେ ଝିଅକୁ ନେଇକି ତାଙ୍କର ଆଗରେ ଯାଉଛନ୍ତି। ଏଇଟା ହେଉଛି ସେ ଇସ୍କନ ଟେମ୍ପଲ। ଭିତରେ ମେ ବି ଆଲାଉ ଥିବ ନଥିବ।
ଏଇଠିକି ଆସ ମାମି।
କୁନୁ, ମାମିଙ୍କୁ ମୁଁ ସେଇଠୁ ନେଇଯିବି। ମାମି, କୁନୁ, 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 ସମସ୍ତଙ୍କୁ ଦେଖୁଛି ବୁଲି ବୁଲିକି। ଯିବା, ଦେଖିବା କ'ଣ ହଉଛି ଇସ୍କନରେ। ଏଇଟା ତାର ଟେମ୍ପଲର ଇଏଟା। ରଥଯାତ୍ରା ହେଇଥିଲା ତ ସେଥିପାଇଁ ସବୁ ଛାଉଣି ଫାଉଣି କରିଦେଇଛନ୍ତି। ଆଉ ଚାରିପଟଟା ବୁଲୁଛୁ ଟିକେ ଠାକୁରଙ୍କ ପାଖରେ ସବୁ ହେଇଛି। ଏଇଟା ଝିଅକୁ ଟିକେ ବସେଇଦେଲୁ, ମାମି ଟିକେ ତଳେ ବସିଲା। ଯାଉଛୁ ଉପରେ ବାଲାଜୀ ଅଛନ୍ତି, ବାଲାଜୀଙ୍କ ଦର୍ଶନ କରିବୁ, ତାପରେ ଆସିବୁ। ଆଉ
ବୁଲିବାଲିକି ପଳେଇ ଆସିଲୁ ବାହାରୁ। ଇସ୍କନ ଟେମ୍ପଲ୍ ଦୁଇଟା ଯାକ ଯାଇଥିଲୁ। କିଛି ସାମାନ ଫାମାନ କିଛି ଆଣିଲୁନି, କାରଣ କିଛି ଜିନିଷ ଏତେ ଭଲ ନଥିଲା। କ୍ୟାଣ୍ଟିନ୍ ଯାଇଥିଲୁ। ସୋ ଧୀରେ ଧୀରେ କଥା ହେଉଛି, ରିସା ଉଠିଯିବ ବୋଲି ଶୋଇଛି। ଆସୁ ଆସୁ ବହୁତ ଲେଟ୍ ହେଇଗଲା, 11:30 ବାଜିଗଲା। ସୋ ଖାଇ ପିଇକି ଆସିଲା ବେଳକୁ ଏବେ 1 ପାଖାପାଖି ହେଲାଣି। ଭିଡ଼ିଓ ଏଣ୍ଡ କରିନଥିଲି ବୋଲି ଭିଡ଼ିଓ ବନେଇଲି। ରହିଲି, ନମସ୍କାର। ଆଉ ଆପଣମାନେ ଟିକେ ସବସ୍କ୍ରାଇବ୍ କରିଦେବେ ଭିଡ଼ିଓକୁ, ଆଉ ଲାଇକ୍ ବି କରିଦିଅନ୍ତୁ, ଭଲ ଲାଗିଲେ କମେଣ୍ଟ ବି ଦେଇଦିଅନ୍ତୁ। ରହିଲି।